ଆଜି 21 ମାର୍ଚ୍ଚ 2026 ଶନିବାର। ଆଜିର ମୁଖ୍ୟ ଖବର। ଓଡ଼ିଶା ପର୍ଯ୍ୟଟନ ବିଭାଗ ସର୍ବାଧିକ 1174 କିଲୋଗ୍ରାମ ପଖାଳ ପରିବେଷଣ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି, ଯାହା ଗୋଟିଏ ପାତ୍ରରେ ପ୍ରସ୍ତୁତ ଏବଂ ଉପସ୍ଥାପିତ ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟ କରୁଥିବା ସମସ୍ତ ଯୋଜନାବଦ୍ଧ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ଘୋଷଣା କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା 13,000ରୁ ଅଧିକ ଶିକ୍ଷକ ସିଧାସଳଖ ଲାଭବାନ ହେବେ। ମଥୁରାରେ ପହଞ୍ଚି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୃନ୍ଦାବନସ୍ଥିତ ଶ୍ରୀହିତ ରାଧା କେଳିକୁଞ୍ଜ ଆଶ୍ରମରେ ସନ୍ଥ ପ୍ରେମାନନ୍ଦ ମହାରାଜ ଜୀଙ୍କୁ ଭେଟି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଆଶ୍ରମରେ ରାଷ୍ଟ୍ରପତି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶୁକ୍ରବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ନାଟୋ ମଧ୍ୟରେ ଫାଟ ଆହୁରି ଘନିଷ୍ଠ ହୋଇଗଲା, କାରଣ ସେ ଚୁକ୍ତିର ସଦସ୍ୟମାନଙ୍କୁ କାପୁରୁଷ ବୋଲି କହିଥିଲେ ଏବଂ ଚେତାବନୀ ଦେଇଥିଲେ ଯେ ହରମୁଜ ପ୍ରଣାଳୀ ଖୋଲିବାରେ ସାହାଯ୍ୟ କରିବାକୁ ସେମାନଙ୍କର ମନାକୁ ମନେ ରଖାଯିବ। ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ କମିଶନରଙ୍କର ନିଯୁକ୍ତି ଆଇନକୁ ଚ୍ୟାଲେଞ୍ଜ କରୁଥିବା ଆବେଦନଗୁଡ଼ିକର ଶୁଣାଣି କରିବାକୁ ଭାରତର ମୁଖ୍ୟ ବିଚାରପତିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମନା କରିଦେଲେ। ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ଆସନ୍ତା 25 ମାର୍ଚ୍ଚରେ ହେବ। ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, 3D mapping ହେବ। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ସହିତ ମେଳକ ହେବ। ମଧ୍ୟପ୍ରାଚ୍ୟର ବଢ଼ୁଥିବା ଉତ୍ତେଜନା ଏବଂ ଭାରତର ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ପ୍ରଭାବିତ କରୁଛି। ଔଷଧ କମ୍ପାନୀଗୁଡ଼ିକ ଯୋଗାଣ ଶୃଙ୍ଖଳା ବାଧା, କଞ୍ଚାମାଲର ମୂଲ୍ୟ ବୃଦ୍ଧି ଏବଂ ଉତ୍ପାଦନ ଖର୍ଚ୍ଚରେ ହଠାତ୍ ବୃଦ୍ଧି ବିଷୟରେ ଚିନ୍ତା ପ୍ରକାଶ କରୁଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଆଡଭାଇଜରୀ ଜାରି କଲା ଡିଜିସିଏ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଯୁଦ୍ଧଗ୍ରସ୍ତ ଉପସାଗରୀୟ ଅଞ୍ଚଳରେ ନଅଟି ଦେଶର ଆକାଶମାର୍ଗକୁ ଆସନ୍ତା 28 ତାରିଖ ଯାଏ ଏଡ଼ାଇବା ପାଇଁ ପରାମର୍ଶ ଦେଇଛି। ଚଳିତ ବର୍ଷର ମହାପ୍ରଭୁ ଲିଙ୍ଗରାଜ ଅଶୋକାଷ୍ଟମୀ ରଥଯାତ୍ରାକୁ ସୁଗମ କରିବା ପାଇଁ ଏକ ସମନ୍ୱୟ ବୈଠକ ଖୋର୍ଦ୍ଧା ଜିଲ୍ଲା କଲେକ୍ଟର ଅମୃତ ଋତୁରାଜଙ୍କର ଅଧ୍ୟକ୍ଷତାରେ ସର୍କିଟ ହାଉସରେ ଅନୁଷ୍ଠିତ ହୋଇଥିଲା। ପବିତ୍ର ରଥଯାତ୍ରା 26 ତାରିଖରେ ହେବ। ଭାରତ ବନାମ ଆୟାରଲାଣ୍ଡ ଟି20 ଆନ୍ତର୍ଜାତୀୟ ସିରିଜ୍। ଆୟାରଲାଣ୍ଡ ଜୁନ୍ ମାସରେ ଭାରତ ବିପକ୍ଷରେ ଏକ ଟି20 ସିରିଜ୍ ଆୟୋଜନ କରିବା ନିଶ୍ଚିତ କରିଛି। ପଲ୍ ଷ୍ଟର୍ଲିଂ ଟି20 ଅଧିନାୟକ ଦଳର ପଦ ଛାଡ଼ିବା ନିଷ୍ପତ୍ତି ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।